ଦୁଇଦିନିଆ ଦକ୍ଷିଣ କୋରିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ-ଯେ-ଇନଙ୍କୁ ସାକ୍ଷାତ କରିବେ ମୋଦି। ଦୁଇ ନେତାଙ୍କ ମଧ୍ୟରେ ସାମରିକ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହେବ।
Energy.
ଆଜି ଭୋରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ପହଞ୍ଚିଛନ୍ତି।
We have become the sixth largest producer in the world.
ଏ ଗସ୍ତ ଦକ୍ଷିଣ କୋରିଆ ଭାରତ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
This and our initiatives of the International Solar Alliance will enable India to be a pioneer in moving in the direction of a green global economy.
ଆପଣ ବର୍ତ୍ତମାନ ଶୁଣୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ।
That is our commitment to a green and sustainable future. Through these steps, the way of life of our people in all corners of the country is being transformed. It's totally transformed. This in turn is transforming governance and public service. Friends, economic progress is closely tied to world-class infrastructure, be it transport, power, ports, shipbuilding, housing, and urban infrastructure. There is huge demand in India while there are strong technological capabilities and capacities in Korea. We estimate the investment requirements in infrastructure at over $700 billion by 2022. Under the Sagarmala project, port projects involving investment of over $10 billion have been identified for award in the upcoming 5 years. It is essential to guide the growth of urban utilities and create smart cities which ensure sustainable and clean future for all. More than 500 million of India's population will be urban by 2025, and this opens the scope for cooperation in building smart solutions in India. Recognizing the importance
ତ ଆପଣ ଶୁଣୁଥିଲେ ସିଓଲରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଦକ୍ଷିଣ କୋରିଆ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା ପରେ ଗଣମାଧ୍ୟମକୁ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବରକୁ ଯିବା। ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଇଚ୍ଛାପାଲି ପଡ଼ିଆରେ ଅନୁଷ୍ଠିତ ହେବ ଚତୁର୍ଥ କାଳିଆ ଓ ଚାଷୀ ମହାସମାବେଶ। ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ କାଳିଆ ଯୋଜନାରେ ଲକ୍ଷାଧିକ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଏଥିସହିତ ପଦ୍ମଶ୍ରୀ ହଳଧର ନାଗ ସମ୍ବଲପୁରୀ କୋଶଲି ଭାଷା ଗବେଷଣା କେନ୍ଦ୍ର ଆଦି 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷାରେ ନିୟୋଜିତ ରହିବେ 30 ପ୍ଲାଟୁନ୍ ଫୋର୍ସ, 8 ଜଣ ଡିଏସ୍ପି, 2 ଜଣ ଏଏସ୍ପି ଏବଂ ଏସ୍ପି, ଡିଆଇଜି। ଏ ଚାଷୀ ମହାସମାବେଶରେ 5ଟି ଜିଲ୍ଲାର ଶହ ଶହ ଚାଷୀ, ମହିଳା ଓ ବିଜୁ ଯୁବ ବାହିନୀର ସଦସ୍ୟ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଇଚ୍ଛାପାଲି ପଡ଼ିଆରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚୁଛନ୍ତି ଏବଂ କେମିତି ରହିଛି ବର୍ତ୍ତମାନ ସେଠାକାର ପରିବେଶ?
ହଁ ଶକ୍ତି ସାଇ, ଆମେ ଅଛୁ ସୋହେଲାର ଇଚ୍ଛାପାଲି ସେଇ ସମାବେଶ ସ୍ଥଳରେ। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ହେଲିପ୍ୟାଡ୍ରେ ସମସ୍ତ ଯାହା ଚଳପ୍ରଚଳରୁ ଜଣାପଡ଼ିଛି, ଏବେ କିଛି ସମୟ ମଧ୍ୟରେ ହିଁ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଅଛି ଏବଂ ଯେଉଁ ସ୍ଥାନୀୟ ଜିଲ୍ଲାଗୁଡ଼ିକରେ ସବୁ ପହଞ୍ଚି ଆସିଛନ୍ତି। ଚାଷୀ ସମାବେଶ ଯେହେତୁ ରହିଛି, କାଳିଆ ଚାଷୀ ମହାସମାବେଶ, ତେଣୁକରି ବହୁତ ଉତ୍ସାହିତ ଅଛନ୍ତି ଚାଷୀମାନେ। ଚାଷୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ସଭାସ୍ଥଳରେ ଚାଷୀମାନେ ଆସି ପହଞ୍ଚିଛନ୍ତି ଏବଂ କ'ଣ ରହିଛି ମୁଖ୍ୟତଃ ଆଜିର କାର୍ଯ୍ୟକ୍ରମ ଏବଂ ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, କ'ଣ ସବୁ ମୁଖ୍ୟତଃ ଆପଣଙ୍କର କାର୍ଯ୍ୟକ୍ରମ ରହିଛି ଏଠି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅଳ୍ପ ସମୟରେ ପହଞ୍ଚିବେ। କାଳିଆ ଯୋଜନାକୁ ଲୋକେ କେତେ ଉତ୍ସାହର ସହିତ ଗ୍ରହଣ କରିଛନ୍ତି। ଆପଣ ଦେଖନ୍ତୁ, ପ୍ରବଳ ଖରାରେ, ଯେଉଁଟାକି ଆପଣଙ୍କର 30 ଡିଗ୍ରୀ ଟପିଲାଣି ଖରା, ତଥାପି ଲୋକେ ଖରା ଏତେ ପ୍ରଚଣ୍ଡ ରୌଦ୍ର ତାପରେ ବି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଣାଇ ବସିଛନ୍ତି। କାଳିଆ ଯୋଜନା ଏପରି ଯୋଜନା, ଯେଉଁ ଯୋଜନା କି ସବୁ ଘରେ ଘରେ ପହଞ୍ଚିଛି, ସବୁ ପରିବାରରେ ପହଞ୍ଚିଛି, ସବୁ ଚାଷୀ ପରିବାରରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଆମର 5ଟା ଜିଲ୍ଲାର ଯେଉଁ ଅଗ୍ରଣୀ ଚାଷୀମାନେ ଅଛନ୍ତି, ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଚାଷୀମାନେ କିଛି କିଛି ବକ୍ତବ୍ୟ ମଧ୍ୟ ରଖିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ସମସ୍ତେ ସ୍ୱାଗତ କରିବା ପାଇଁ ଆପଣ ଦେଖନ୍ତୁ।
ପ୍ରସ୍ତୁତ ଅଛନ୍ତି, ଖୁସି ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ଗୁଡ଼ିଏ ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ବି ରହିଛି।
ହଁ, ମାନେ ବିଭିନ୍ନ ଅଞ୍ଚଳର ବିକାଶମୂଳକ କାର୍ଯ୍ୟର ଅନେକ ଶିଳାନ୍ୟାସ କାର୍ଯ୍ୟକ୍ରମ ବି ରହିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନରେ ସମଗ୍ର ପଶ୍ଚିମ ଓଡ଼ିଶାର ଚାଷୀ ସମାଜରେ ଗୋଟେ ନୂତନ ଉନ୍ମାଦନା ସୃଷ୍ଟି ହେଇଛି। ଏଇ ଅଞ୍ଚଳର ଚାଷୀ ଉତ୍ପାଦନ ବଢ଼େଇ ଓଡ଼ିଶାକୁ ଭାରତର ଗୋଟେ ଅଗ୍ରଣୀ କୃଷି ଉତ୍ପାଦନକାରୀ ରାଜ୍ୟରେ ପରିଗଣିତ କରିଥିଲେ ମଧ୍ୟ ତାର ନ୍ୟାଯ୍ୟୋଚିତ ଦାମ ପାଇପାରୁନାହିଁ।
ଧନ୍ୟବାଦ,
ସେଥିପାଇଁ ବହୁତ ସମସ୍ୟାରେ ଚାଷୀ ଥିଲା। ଏଇ କାଳିଆ ଯୋଜନା ଚାଷୀ ମନରେ ନୂତନ ଆଶା ସଞ୍ଚାର କରିଛି।
ଆଶା ସଞ୍ଚାର କରିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ହେଲିକପ୍ଟର ଆସି ପହଞ୍ଚିବା ଉପରେ ଏବଂ ବର୍ତ୍ତମାନ ଯେହେତୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଆସିଥିଲେ ଯେଉଁ କାର୍ଯ୍ୟକ୍ରମର ସଭାସ୍ଥଳକୁ ପହଞ୍ଚୁଛନ୍ତି, ଏବେ ପ୍ରଥମେ ସେ ପହଞ୍ଚିଥିଲେ ପଦମପୁରର ଯେଉଁ ରହିଛି ଏୟାର ଷ୍ଟ୍ରିପ୍ରେ, ଏୟାର ଷ୍ଟ୍ରିପ୍ରୁ ଏଠି ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି।
ଧନ୍ୟବାଦ, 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 ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କର ସୁନ୍ଦର ଉପସ୍ଥାପନା ପାଇଁ। ବର୍ତ୍ତମାନ ଏଇ ମଞ୍ଚ ଅପେକ୍ଷାରେ ଯାହାଙ୍କର ଥିଲା ସିଏ ଆମ ସହିତ ଉପସ୍ଥିତ ଅଛନ୍ତି, କିନ୍ତୁ ଆପଣଙ୍କ ସାମ୍ନାରେ ସଂଯୋଜନା କରିବାକୁ ମୁଁ ଅନୁରୋଧ କରିବି ଆମର ଅତି ପ୍ରିୟର ଭାଇ କୁନା ତ୍ରିପାଠୀ ମହୋଦୟଙ୍କୁ।
ମଞ୍ଚ ନିକଟରେ ବର୍ତ୍ତମାନ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଆସି ପହଞ୍ଚିଛନ୍ତି। କାର୍ଯ୍ୟକ୍ରମ ରହିଛି ମୁଖ୍ୟତଃ ବହୁତ ଗୁଡ଼ିଏ ଜନହିତକାରୀ କାର୍ଯ୍ୟର ସେ ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ।
ଏବଂ ଆପଣମାନଙ୍କର ଜୋରଦାର ତାଳି ହେବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଏଥିସହିତ କାଳିଆ ଚାଷୀ ମହାସମାବେଶରେ ଉଦ୍ବୋଧନ ଦେବେ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଇଚ୍ଛାପାଲି ପଡ଼ିଆରେ।
ଆମ ଓଡ଼ିଶାର ଗର୍ବ, ଗୌରବ ଏବଂ ଆମ ସମସ୍ତ ଓଡ଼ିଆବାସୀ ମାନଙ୍କର ମନକୁ ଯୋଉ ମୁଖ୍ୟମନ୍ତ୍ରୀ ମାନ୍ୟବର ବୁଝନ୍ତି, ତାଙ୍କ ପାଇଁ ନିହାତି ଭାବରେ ଜୋରଦାର ତାଳି।
ବରଗଡ଼ ସୋହେଲାର ଇଚ୍ଛାପାଲି ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଶକ୍ତିଶାଳୀ ଏବଂ ପାଖ ଆଖ ଅଞ୍ଚଳରୁ ମଧ୍ୟ ଚାଷୀମାନେ ବହୁ ସଂଖ୍ୟାରେ ଚାଷୀ ଆସି ଯୋଗ ଦେଇଛନ୍ତି।
ବର୍ତ୍ତମାନ କୁନା ତ୍ରିପାଠୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ସଂଯୋଜନା ପାଇଁ।
ସେମାନଙ୍କର କହିବା କଥା ହେଉଛି ମୁଖ୍ୟମନ୍ତ୍ରୀ ଆଜି ବହୁତ ଗୁଡ଼ିଏ ଲୋକାର୍ପଣ କାର୍ଯ୍ୟ କରିବା ସହ ଚାଷୀମାନଙ୍କର ସହିତ ଆଲୋଚନା ମଧ୍ୟ କରିବେ ଏବଂ ଚାଷୀମାନଙ୍କର ଯେଉଁ କାଳିଆ ସମାବେଶରେ ଚାଷୀମାନଙ୍କୁ ତାଙ୍କର ସହାୟତା ରାଶି ମଧ୍ୟ ପ୍ରଦାନ କରିବେ। ତେଣୁକରି ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ବରଗଡ଼ ସୋହେଲାର ଇଚ୍ଛାପାଲି ହେଲିପ୍ୟାଡ୍ ଏବଂ ଏଇଠି ସଭାସ୍ଥଳ ଚାଲିଛି। ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେଣି।
ବର୍ତ୍ତମାନ ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଗଲେଣି। ଲୋକ ତାଙ୍କର ପ୍ରତି ବହୁତ ଉତ୍ସାହ ଅଛନ୍ତି। ଏହି କାଳିଆ ଯୋଜନାରେ ସମସ୍ତେ ସମ୍ପୃକ୍ତ ହେବା ପାଇଁ, କାଳିଆ ଯୋଜନାର ଭଲ ମନ୍ଦ ସବୁ ବାଛି ନେବା ପାଇଁ ଲୋକ ବହୁତ ଉତ୍ସାହିତ ଅଛନ୍ତି। ନବୀନ ପଟ୍ଟନାୟକ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରି ଚାଲିଛନ୍ତି। ସବୁ ପଞ୍ଚାୟତ ସ୍ତରୀୟ, ଜିଲ୍ଲା ସ୍ତରୀୟରେ ସମସ୍ତଙ୍କୁ ଅନୁରୋଧ କରି ମୁଖ୍ୟମନ୍ତ୍ରୀ ଏତେ ଲୋକ ଏତେ ଖରା।
ଇଏ ସୋହେଲା ଇଚ୍ଛାପାଲି ପଡ଼ିଆରୁ ଆପଣ ଦୃଶ୍ୟ ଦେଖୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପହଞ୍ଚିଛି, ଅବତରଣ କରିବେ ଏବଂ କାଳିଆ ଚାଷୀ ସମାବେଶରେ ସମ୍ବୋଧନ କରିବେ। ଆଜି ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଯେଉଁ ଯୋଜନାରେ ଚାଷୀଙ୍କୁ ଅର୍ଥ ବଣ୍ଟନର ମଧ୍ୟ ଶୁଭାରମ୍ଭ କରିବେ ନବୀନ। ଅନେକ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏ ଖବର ଉପରେ ତ ନଜର ରହିବ ଏବଂ ଆଗକୁ ଆମେ ଆଉ ଏକ ଗୋଟେ ପଟେ ଚାଷୀ ସମାବେଶ ହେଉଛି ବିଜୁ ଜନତା ଦଳ ଏବଂ ସରକାରୀ ସ୍ତରରେ କରାଯାଉଛି, ତ ଅନ୍ୟ ପଟରେ ଚାଷୀମାନେ ଆଜି ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ରହିଛି।